ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ସିନାପାଲି ଥାନା ଝୋଲାପଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ହ୍ୟାଣ୍ଡ ଗ୍ରେନେଡ୍ ସହ ମାଓବାଦୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। CRPF 19, CRPF 216 battalion ସହ SOG ଓ DVF ଯବାନ ମିଳିତ କମ୍ବିଂ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଏହି ମାଓ କ୍ୟାମ୍ପ ଠାବ କରିଛନ୍ତି, ଯାହାଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ସମସ୍ତେ ଆମେ କହିପାରିବା। ଆଗକୁ କୌଣସି ପ୍ରକାର ଅଘଟଣ ଘଟାଇ ପାରିଥାନ୍ତେ ମାଓବାଦୀ। ନୂଆପଡ଼ା ପୋଲିସକୁ ଏ ବଡ଼ ସଫଳତା ମିଳିଛି। ସିନାପାଲି ଥାନା ଝୋଲାପଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛନ୍ତି। ହ୍ୟାଣ୍ଡ ଗ୍ରେନେଡ୍ ସହ ମାଓବାଦୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। CRPF 19 ଏବଂ CRPF 216 battalion ସହ SOG ଓ DVF ଯବାନ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଏହି ମାଓ କ୍ୟାମ୍ପ ଠାବ କରାଯାଇଛି।
On 27th ଆମକୁ ଗୋଟେ ଖବର ମିଳିଥିଲା, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ମାଓବାଦୀ ବୁଲୁଛି ବୋଲି ଖବର ମିଳିଥିଲା। ତାପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍ ଆମେ କରିଥିଲୁ SOG, DVF और CRPF ସାଙ୍ଗରେ। ସୋ ଆମେ ଗୋଟେ ମାଓବାଦୀ କ୍ୟାମ୍ପକୁ ଆମେ ଠାବ କରାଗଲା। ସେଇଟା ବହୁତ ଗୁଡ଼ା ମାଓବାଦୀ ସାମଗ୍ରୀ ମିଳିଥିଲା।
हम फ्रीक्वेंटली एरिया डोमिनेट करते रहता है। Joint operations with the police and CRPF, we keep on dominating. Our purpose is that we should give confidence to the people that they don't have to fear Maoists anymore, and we are dominating. And in routine, we keep doing our operations, and sometimes we come across this kind of successes. And our operations keep on going, and it will continue.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ରହିଛନ୍ତି। ସୁଶାନ୍ତ, ଯେଉଁଭଳି ଭାବରେ ସୁରକ୍ଷାକର୍ମୀଙ୍କ ତରଫରୁ କୁହାଯାଉଥିଲା ଯେ ବିଶ୍ୱସ୍ତ ସୂତ୍ରରୁ ସେମାନେ ସୂଚନା ପାଇଥିଲେ ଯେ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଛନ୍ତି ଏବଂ ସେହି ସୂଚନାକୁ ଆଧାର କରି କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଗୋଟେ ବଡ଼ ସଫଳତା ନିହାତି ଆମେ କହିପାରିବା।
ନିହାତି ଭାବରେ ମଧୁ, ଦେଖନ୍ତୁ, ଯଦି କହିବା ଆମେ ଏକ ସ୍ୱତନ୍ତ୍ର ଟିମ୍ ସେଇ ଅଞ୍ଚଳକୁ ଯାଇଥିଲେ, ଯାହାକି CRPF 216, CRPF 19, DVF ଏବଂ SOG ଯବାନ ଗତ 27 ତାରିଖରେ ଇଣ୍ଟେଲିଜେନ୍ସିରୁ ଏକ ଖବର ପାଇବା ପରେ ଟିମ୍ ଗଠନ କରିବା ସହିତ ଏ ଯୋଉ ସିନାପାଲି ପାଟଧରା ଜଙ୍ଗଲ କୁହାଯାଉଛି, ଝୋଲାପଡ଼ା ଏରିଆରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ 29 ତାରିଖରେ ମାଓ କ୍ୟାମ୍ପ ଠାବ କରିବା ସହିତ ଆଉ ଥରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ଯଦି କହିବା ଏକ ବଡ ଧରଣର ଅଘଟଣରୁ ନିହାତି ଭାବରେ ବର୍ତ୍ତି ଯାଇଛନ୍ତି ଏବଂ ଆଗକୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କୌଣସି ଏକ ବଡ ଧରଣର ଯାହା ଯୋଜନା କରୁଥିଲେ ଏବଂ ଏସପିଙ୍କ କହିବା ଅନୁସାରେ ପାଖାପାଖି 20ରୁ 25 ମାଓବାଦୀ ସେଇ କ୍ୟାମ୍ପରେ ଥିଲେ ଏବଂ ଯବାନ ମାନଙ୍କୁ ଦେଖିବା ପରେ ସେମାନେ ଛତ୍ରଭଙ୍ଗ କରିଥିବା ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ ଜବତ ହୋଇଥିବା ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଗୋଟିଏ ହ୍ୟାଣ୍ଡ ଗ୍ରେନେଡ ରହିଛି, ରେଡିଓ, ମୋବାଇଲ ଚାର୍ଜର କୁହନ୍ତୁ, ବ୍ୟାଗ ଚେନ୍ କୁହନ୍ତୁ, ବ୍ୟାଟେରୀ, ବ୍ଲାଙ୍କେଟ ଏବଂ ଅନେକ ମାଓ ବ୍ୟବହୃତ ସାମଗ୍ରୀ ସେଠାରୁ ଜବତ କରିଛନ୍ତି, ଯାହାକୁ ସାମ୍ବାଦିକ ସମ୍ମିଳନୀରେ ଆମକୁ ସୂଚନା ଦେଇଛନ୍ତି ନୂଆପଡ଼ା SP GR Raghavendra. ମଧୁ।
ନିହାତି ଭାବରେ। ତେବେ ଆଉ କିଛି ସୂଚନା ସୁଶାନ୍ତ, ଯେ ଯେହେତୁ ଏତେ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି, ମାଓ କ୍ୟାମ୍ପ କରାଯାଇଥିଲା, ସେଠାରେ କିଛି ପ୍ଲାନିଂ ମଧ୍ୟ ରହିଥିଲା ମାଓବାଦୀମାନଙ୍କର ଆଗକୁ କିଛି ଅଘଟଣ ଘଟାଇବା ପାଇଁ। ଯେହେତୁ କମ୍ବିଂ ଅପରେସନ ଆରମ୍ଭ ହୋଇଛି, ସବୁ ଛାଡ଼ି ଫେରାର ହୋଇଯାଇଛନ୍ତି ସେମାନେ। ତେବେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି, କାରଣ ଆଖପାଖ ଅଞ୍ଚଳରେ ହୁଏତ ସେମାନଙ୍କର ସ୍ଥିତି ସେମାନେ ଜାହିର କରିପାରନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ପଡୋଶୀ ଛତିଶଗଡ଼ ତରଫରୁ ମଧ୍ୟ ସେମାନଙ୍କର ଯବାନ ମାନେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି, ଯୋଉଥିପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ବର୍ଡର ଅଞ୍ଚଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀ ମାନେ ଲୁଚିଥିବା କଥା ଯାହା ମାନେ ଖବର ପାଇବା ପରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ନୂଆପଡ଼ା ପୋଲିସକୁ ଏକ ବଡ ସଫଳତା ମିଳିଛି ଏବଂ ସେମାନେ ଯୋଉ ଅଘଟଣ ଘଟାଇବା ପାଇଁ ଗୋଟେ ଯାହା ଯୋଜନା କରିଥିଲେ ନିହାତି ଭାବରେ ତାହା ପଣ୍ଡ ହୋଇଛି ଆମେ କହିପାରିବା ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ଆମ ସହିତ ରହିଥିଲେ ନୂଆପଡ଼ା ପ୍ରତିନିଧି, ଯିଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।